ପଦୋନ୍ନତି ପାଇଲେ ମଧ୍ୟ ଗାଦି ଛାଡୁନାହାନ୍ତି ଅଧିକାରୀ। ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଧାରା ପ୍ରତି ସନ୍ଦେହ। ବାରମ୍ବାର ବଦଳି ପରେ ବଦଳି, ତାହା ସହ ପଦୋନ୍ନତି ପାଇଲେ ମଧ୍ୟ ଅଧିକାରୀମାନେ ଗାଦି ଛାଡୁନଥିବା ବେଳେ ବିଭାଗୀୟ ଅଧିକାରୀ କିପରି ଭାବେ ଚୁପ୍ ବସି ରହିଛନ୍ତି, ତାହାକୁ ନେଇ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଉଛି। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ବନାଞ୍ଚଳରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କ କ୍ଷେତ୍ରରେ। ଚିଠି ନମ୍ବର 12993ରେ ପ୍ରଥମେ 17/6/2017 ମସିହାରେ ଏହି ଅଧିକାରୀଙ୍କ ପଦୋନ୍ନତି ପାଇବା ସହ ଏସିଏଫ୍ ହୋଇ ମାଲକାନଗିରି ଜିଲ୍ଲାକୁ ବଦଳି ହୋଇଥିଲେ। ହେଲେ ସେ ମାଲକାନଗିରି ଜିଲ୍ଲାକୁ ଯାଇ ସେଠାରେ ଜଏନ୍ ନକରି ଗୁପ୍ତେଶ୍ୱର ବନାଞ୍ଚଳ ରାମଗିରିରେ ରହିଯାଇଛନ୍ତି। ତେବେ ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଜାଣି ଚୁପ୍ ବସିବା ପଛରେ ରହସ୍ୟ କ'ଣ, ତାହା ଲୋକଲୋଚନକୁ ଆସିବା ଦରକାର ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ବଦଳି ପରେ ମହାଶୟ ଜଣଙ୍କ ଗାଦି ଛାଡ଼ୁନଥିବା ପଛରେ ରହସ୍ୟ କ'ଣ ନା ବିଭାଗୀୟ ଅଧିକାରୀ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଛତ୍ରଛାୟା ତଳେ ରହିଥିବା ସରକାରଙ୍କ ବଦଳି ଆଦେଶକୁ ମଧ୍ୟ ମାନୁନଥିବା ବେଳେ ତାହାର ଉପଯୁକ୍ତ ତଦନ୍ତ ବି ହେବା ଦରକାର। ସେଭଳି ଭାବେ ସରକାରଙ୍କ ପକ୍ଷରୁ ଚିଠି ନମ୍ବର 16135ର 16/10/2020ରେ ଜଏଣ୍ଟ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟର ଦସ୍ତଖତ ଥିବା ଚିଠିରେ ଏହି ଅଧିକାରୀଙ୍କୁ ପୁଣି ଥରେ ଜୟପୁରକୁ ଏସିଏଫ୍ ଭାବେ ବଦଳି ହୋଇଛି। ହେଲେ ସେ ଜୟପୁର ଯାଇନଥିବାର ଦେଖାଦେଇଛି। ଚିଠି ବାହାରିବାର 2 ମାସ ବିତିଯାଇଛି। କେବେ କାର୍ଯ୍ୟକାରୀ ହେବ ତାହାର ଅପେକ୍ଷାରେ ଜନତା। ଯେଉଁ ସମୟରେ ମଧ୍ୟ ଗୁପ୍ତେଶ୍ୱର ବନାଞ୍ଚଳ ଗଲେ ଅଫିସ ଆଗରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ବଦଳି ପରେ ମଧ୍ୟ ଅଧିକାରୀ ଜଣକ ଗାଦି ଛାଡ଼ୁନଥିବା ବିଷୟରେ ଜାଣିବା ପାଇଁ ଏ ସମ୍ପର୍କରେ ପିସିସିଏଫ୍ ଏବଂ ଡିଏଫ୍ଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ଣ୍ଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜଣେ ମନ୍ତ୍ରୀ ଯିଏ ସମ୍ପୃକ୍ତ ଅଛନ୍ତି, ତାଙ୍କରି ତାହା କରନ୍ତି ଏ।
ପରୀକୁ ନ୍ୟାୟଦେବା ଦାବୀରେ ରାଇଘର ବିଜେପି ତରଫରୁ ଏକ ରାଲି ଓ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ସନ୍ତୋଷ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ବିନୋ ଗଣ୍ଡ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ୍, ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରୀତିସ୍ମିତା ମହାପାତ୍ର, ଦେଉ କୁମାର ଗଣ୍ଡ, ପୁନିତା ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ମଣ୍ଡଳ ସଭାପତି ମନୋହର ସେନା ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ପରୀର ହତ୍ୟା ହେଲା ପରେ ନିଖୋଜ ହେଲା, କିନ୍ତୁ ତାଙ୍କ ମା ବାପା ବହୁତ ଗୁହାରି କଲେ, ତାଙ୍କୁ ନ୍ୟାୟ ଦିଆଗଲା ନାହିଁ। ସରକାରୀ ଦଳର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ନେତା କର୍ମୀ ଅଛନ୍ତି, ସେମାନେ ମଧ୍ୟ ପରୀର ମା ବାପାଙ୍କୁ ଚୁପ୍ ରହିବା ପାଇଁ ତାକୁ ଧମକାଇଛନ୍ତି, ଡରାଇଛନ୍ତି। ପରବର୍ତ୍ତୀ ସମୟରେ ନ୍ୟାୟ ଦାବିରେ ସେ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଦେବାକୁ ଯାଇଥିଲେ। ଆଉ ସେହି ସମୟରେ ବିଧାନସଭା ଯେତେବେଳେ ଚାଲିଥିଲା, ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଜୋରଦାର ଆନ୍ଦୋଳନ ହେଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ପରୀକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ନୟାଗଡ଼ ପର୍ଯ୍ୟନ୍ତ ପଦଯାତ୍ରା କରିଛି, ଅନେକ ପ୍ରକାର ଆନ୍ଦୋଳନ କାର୍ଯ୍ୟକ୍ରମ କରିଛି। ତ ସାରା ଓଡ଼ିଶା ସାରା ପ୍ରତି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପରୀର ନ୍ୟାୟ ଦାବିରେ ଆଜି ମନ୍ତ୍ରୀଙ୍କୁ ବହିଷ୍କାର ଏବଂ ସିବିଆଇ ତଦନ୍ତ ଯଦି ହେବ, ନିରପେକ୍ଷ ତଦନ୍ତ ହେଇ ପ୍ରକୃତ ଦୋଷୀ ଧରାପଡ଼ିବ, ଠିକ୍ ଇନକ୍ୱାରି ହେଇପାରିବ, ଏ ଦାବିରେ ଆଜି ଭାରତୀୟ ଜନତା ପାର୍ଟି ଉମରକୋଟ ନିର୍ବାଚନ ମଣ୍ଡଳୀର ରାୟଗଡ଼ଠାରେ ଆଜି ପଦଯାତ୍ରା କରିଛି। ଧନ୍ୟବାଦ।
ମୁଁ ଜିଲ୍ଲା ପରିଷଦ ସଦସ୍ୟ। ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପଦଯାତ୍ରା କରିଥିଲୁ, ଏହା କେବଳ ଏହି ରାଇଘର ବ୍ଲକରେ ନୁହଁ, ସମଗ୍ର ରାଜ୍ୟରେ ଏହା ସୁଚାରୁ ରୂପେ ଚାଲିଛି। ଆମର ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଯେ ଦୀର୍ଘ 5 ମାସ ହେଲା ପରୀ ଭଳି ଗୋଟେ ଛୋଟ ଝିଅ, ଯଦୁପୁର ଗାଁର, ନୟାଗଡ଼ ଜିଲ୍ଲାର ଯେଉଁ ଝିଅ ଗଣଦୁଷ୍କର୍ମ କରାଯାଇ ଯାହାକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଆଜି ତାକୁ ନ୍ୟାୟ ଦେବା ପାଇଁ, ଯାହାର ଦୋଷୀମାନଙ୍କୁ ଆଜି ଯେହେତୁ ମନ୍ତ୍ରୀ ତା ଦେହରେ ନିଜେ ସମ୍ପୃକ୍ତ, କେଉଁଠି ନା କେଉଁଠି ଡାଇରେକ୍ଟ ବା ଇନଡାଇରେକ୍ଟ ତାଙ୍କର ହାତ ରହିଛି, ତାଙ୍କର ସମ୍ପର୍କୀୟମାନେ ସେଥିରେ ଇନଭଲ୍ଭ ଅଛନ୍ତି, ତେଣୁକରି ତଦନ୍ତକୁ ଘୋଡ଼ାଯାଉଛି, ତଦନ୍ତକୁ ବାଧିତ କରାଯାଉଛି। ସେଥିପାଇଁ ଆଜି ସମଗ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏହି ଜନ ଆନ୍ଦୋଳନ କରିଛି, ଯେଉଁଥିରେ କି ଆମେ ପରୀକୁ ନ୍ୟାୟ ଦେବା ପାଇଁ, ତାର ପ୍ରକୃତ ଆରୋପୀ ଯିଏ ଅଛି ତାକୁ ଦୋଷ ଦେଇ ତାକୁ ଯେମିତି ଜେଲ୍ ପଠାଯିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେହି ପ୍ରତି ଆମେ ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନ କରୁଛି ଏବଂ ଆମେ ସମସ୍ତ ଲୋକମାନଙ୍କୁ ଏହି ବିଷୟରେ ଜାଗୃତ କରିବା ପାଇଁ ଚେଷ୍ଟା କରୁଛୁ। ତତ୍ସହିତ ରାଇଘର ବ୍ଲକର କିଛି ଲୋକାଲ ସମସ୍ୟାକୁ ମଧ୍ୟ ନେଇକି ଆମେ ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଲୋକଙ୍କ ପାଖେ ପହଞ୍ଚିଛୁ।
ଯେମିତିକି ସବୁଠୁ ବଡ଼ ସମସ୍ୟା ଆଜିକା ଦିନରେ ଏହି ବିଜୁ ପକ୍କା ଘର, ଯେଉଁ ସରକାର ଗୋଟେ ଯୋଜନା ଦେଇଥିଲେ, କିନ୍ତୁ ତାକୁ ଠିକ୍ ସୁଚାରୁ ରୂପେ ଚଳାଇ ପାରୁନାହାନ୍ତି, ଲୋକଙ୍କୁ ବିଜୁ ପକ୍କା ଘର ଦେଇପାରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଉପରେ ବିଜୁ ପକ୍କା ଘର ଷ୍ଟିକର ପଠାଇ ଦେଇଛନ୍ତି ଲୋକଙ୍କୁ ଲଗାଇବା ପାଇଁ। ଏହି ଦୁର୍ନୀତି ବିରୋଧରେ ଆଜି ଆମେ ସ୍ୱର ଉତ୍ତୋଳନ ମଧ୍ୟ କରିଛୁ। ଧନ୍ୟବାଦ।
ଇଏ ନୟାଗଡ଼ର ମଧୁପୁରର ପରୀ ଯେଉଁ 5 ବର୍ଷର ଝିଅକୁ ନିଖୋଜ ଅଛି, ତାକୁ ବର୍ତ୍ତମାନ ଧୀରେ ଧୀରେ ହତ୍ୟା କରିଛି ବୋଲି ପ୍ରମାଣିତ ହେବାକୁ ଯାଉଛି। ତାର ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ଏହି ସରକାର ଦୀର୍ଘ 6 ମାସ ହେଲା, ଜୁଲାଇ ମାସ 14 ତାରିଖର ଘଟଣା, ଆଜି ପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନେଇନାହିଁ। SIT ବସେଇଛନ୍ତି, ଯେଉଁ SIT ରାଜ୍ୟ ସରକାରଙ୍କ କଣ୍ଟ୍ରୋଲରେ ଅଛି। ସେଥିପାଇଁ ଆମର ଭରସା ହେଉନାହିଁ ଇଏ ସରକାର ପ୍ରକୃତ ନ୍ୟାୟ ଦେଇପାରିବ। ସେଥିପାଇଁ ଆମେ CBI demand କରୁଛୁ। ଏବଂ ଦ୍ୱିତୀୟ କଥା ହେଲା, ସେଠି ଜଣେ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି। ସିଏ ସେଠାରେ ସେଇ କେସ୍ଟାକୁ ରଫା ଦଫା କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ସରପଞ୍ଚ ଇତ୍ୟାଦି ଇତ୍ୟାଦିକୁ ଧମକ ଚମକ ଦେଉଛନ୍ତି। ସେଥିପାଇଁ ଆମର ଭରସା ହେଉନାହିଁ ମନ୍ତ୍ରୀ ସେଠି ଥିବା ପର୍ଯ୍ୟନ୍ତ ପ୍ରକୃତ ନ୍ୟାୟ, ପ୍ରକୃତ ତଥ୍ୟ ବାହାରକୁ ଆସିବ। ସେଥିପାଇଁ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। ପ୍ରକୃତରେ କହିବାକୁ ଗଲେ ଓଡ଼ିଶାରେ ଇଏ ପରି ଗୋଟିଏ ଘଟଣା ନୁହଁ, 5503ଟି ଏଭଳିଆ ଶିଶୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତାର ଖୋଜ ଖବର ଏ ସରକାର କରୁନାହିଁ। ପ୍ରକୃତ ପକ୍ଷେ ରାଜ୍ୟ ସରକାର ଇଏ ଶିଶୁ ବିରୋଧୀ, ଜନବିରୋଧୀ, ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଏ ପ୍ରକାର ସରକାରକୁ ତୁରନ୍ତ ବିଦାୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଜନ ଆନ୍ଦୋଳନ ତିଆରି ହେଇଛି। 4 ଦିନ ଧରି ଭୁବନେଶ୍ୱର ଠାରୁ ମଧୁପୁର ପର୍ଯ୍ୟନ୍ତ, ନୟାଗଡ଼ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପଦଯାତ୍ରା କଲା। ଗାଁ ଗହଳି ପର୍ଯ୍ୟନ୍ତ ପଦଯାତ୍ରା ହେଉଛି। ଆଜି ରାଇଘରରେ ଅଦ୍ଭୁତପୂର୍ଣ୍ଣ ଇଏ ପଦଯାତ୍ରା ପରୀ ସମର୍ଥନରେ, ପରୀର ନ୍ୟାୟ ଦାବିରେ। ସେଥିପାଇଁ ଇଏ ସରକାରର ଯେଉଁ ଆମେ ଦାବି କରିଛୁ CBI ତଦନ୍ତ ଏବଂ ଅରୁଣ ସାହୁ ଇସ୍ତଫା, ୟାକୁ ମାନିବା ଦରକାର। ନ ମାନିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଏହି କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ବିଜେପି କର୍ମୀମାନଙ୍କୁ ନେଇ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ସହର ପରିକ୍ରମା କରିବା ସହିତ ନୟାଗଡ଼ ଜିଲ୍ଲାରେ ଘଟିଥିବା ପରୀ ହତ୍ୟାକାଣ୍ଡର ସଠିକ୍ ଭାବେ ତଦନ୍ତ କରାଯାଉନଥିବା ଅଭିଯୋଗ ନେଇ ବିଜେଡି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏଥିସହିତ ଏହି ବ୍ଲକରେ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ବିଜୁ ପକ୍କା ଘର ବୋଲି ଲୋକଙ୍କ ପ୍ରଚାର ଓ ପ୍ରସାର କରାଯାଉଥିବା ଅଭିଯୋଗ ଉଠାଇ ଦୃଢ଼ ବିରୋଧ କରିଥିଲେ। ରାଇଘରରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭବାନୀପାଟଣା ନୂଆ ବସଷ୍ଟାଣ୍ଡରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଠାବ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନୂଆ ବସଷ୍ଟାଣ୍ଡରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଠାବ କରାଯାଇଛି। ପୋଲିସ ସୂଚନା ଅନୁସାରେ ପ୍ରାଥମିକ ପରିସ୍ଥିତିରେ ରାତିରେ ପ୍ରବଳ ଥଣ୍ଡା ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ମୃତ ବ୍ୟକ୍ତିଙ୍କ ମୁଣ୍ଡରେ ଏକ କ୍ଷତଚିହ୍ନ ଦେଖିବାକୁ ମିଳିଥିବା ସହ ପାଟିରୁ ଫେଣ ବାହାରିଥିବା ଯୋଗୁଁ ମୃତ୍ୟୁ ଘଟଣାଟି ସନ୍ଦେହ ଘେରକୁ ଟାଣି ନେଉଛି। ପ୍ରାପ୍ତ ସୂଚନା ଅନୁଯାୟୀ ମୃତକ ଜଣକ ବଲାଙ୍ଗୀର ଜିଲ୍ଲା ବାସିନ୍ଦା ବୋଲି ଜଣାପଡ଼ିଛି ଏବଂ 7-8 ମାସ ହେବ ଭବାନୀପାଟଣା ସହରରେ ବୁଲୁଥିଲେ। ଏବେ ଏହି ମୃତ୍ୟୁ ଘଟଣାକୁ ରାତ୍ରି ଆଶ୍ରୟସ୍ଥଳୀର କାର୍ଯ୍ୟକାରିତାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାର ଗରିବ ନିରୀହ ବ୍ୟକ୍ତିଙ୍କ ରାତ୍ରି ଯାପନ ପାଇଁ ସହର ପୁରୁଣାପଡ଼ାଠାରେ ଏକ ରାତ୍ରି ଆଶ୍ରୟସ୍ଥଳୀ ତିଆରି କରିଥିଲେ ମଧ୍ୟ ଏହା ସମ୍ବନ୍ଧରେ ଜନସାଧାରଣରେ କୌଣସି ସୂଚନା ନାହିଁ। କେବଳ କାଗଜ କଲମରେ ପ୍ରଚାର ପ୍ରସାର ଚାଲିଛି। ସ୍ଥାନୀୟ ସଂସ୍ଥାକୁ ଦାୟିତ୍ୱ ନିଆନଯାଇ ତେଲିଆ ମୁଣ୍ଡରେ ତେଲ ସଦୃଶ ବିଶ୍ୱ ଜୀବନ ସେବା ସଂଘ ଖୋର୍ଦ୍ଧାର ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏଣୁ ଗରିବ ନିରୀହ ବ୍ୟକ୍ତି ଏହାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀମାନେ ଏହା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଆଁପାଳଠାରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାହାଙ୍ଗା ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବିଜେଡି ସଂଗଠନକୁ ମାହାଙ୍ଗାରେ କିପରି ଅଧିକ ସଂଗଠିତ ହେବ ଏହା ଉପରେ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ନିଶ୍ଚିତ କୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ଗୀତାଞ୍ଜଳି ପଣ୍ଡା, ଯୁବନେତା ଅଶୋକ ଓଝା, ଗିରୀଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ବିଜେଡି କର୍ମୀ ଓ ନେତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳନ। ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଅବସରରେ ସୁନ୍ଦରଗଡ଼ ଯୁବ ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକଙ୍କ ସଂଯୋଜନାରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟସ୍ଥିତ ଓଡ଼ିଶା ରକ୍ତ ଭଣ୍ଡାରରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା ସଭାପତି ବିନୟ ଟପୁ, ବିଜେଡି ରାଜ୍ୟ ସମ୍ପାଦକ ଯୋଗେଶ ସିଂ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ସନ୍ତୋଷ ଅମାତ, ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ, ନାରୀ ନେତ୍ରୀ ସୁନୀତା ବିଶ୍ୱାଳ ଓ ଜିଲ୍ଲା ଯୁବ ସଭାପତି ଦେବେନ୍ଦ୍ର ମାଝୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି।
ବୈକୁଣ୍ଠ ନାୟକ, ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ସଂଯୋଜକ। ଆଜି 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏ କରୋନା ମହାମାରୀ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି ଆମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର କରୁଛୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରଠାରେ। ଆମେ 50-70ରୁ ଉର୍ଦ୍ଧ୍ୱ ଆଜି ରକ୍ତ ସଂଗ୍ରହ କରିବୁ ଓ ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ କରୋନା ମହାମାରୀ ସମୟରେ ଆମେ 3000ରୁ ଉର୍ଦ୍ଧ୍ୱ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ 3000ରୁ ଉର୍ଦ୍ଧ୍ୱ ଆମେ ରକ୍ତ ସଂଗ୍ରହ କରିସାରିଛୁ। ଏତିକି ଏଠି କାଟିଦେବ।
ଶିବିରରେ ମୋଟ 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପରିଷଦ ସଭ୍ୟ ହରଜିନ୍ଦର ସିଂ, ବରିଷ୍ଠ ନେତା ଜନ୍ମେଜୟ ମହାପାତ୍ର, ଆଇନଜୀବୀ ଅଶୋକ ସ୍ୱାଇଁ, ସୁନ୍ଦରଗଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଶ୍ୱିନୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ସହ ବିଜୟ ତିର୍କୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।